ପରମପ୍ରଭୁ ବିଷ୍ଣୁଙ୍କର ନିୟମ ଅନୁସାରେ ନୀଳାଚଳ ପର୍ବତ ଉପରେ ଇନ୍ଦ୍ରଦ୍ୟୁମ୍ନ ଏକ ବିଶାଳ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ମନ୍ଦିରର ପବିତ୍ରତା ଏବଂ ଜଗନ୍ନାଥ ସ୍ଥାପନା ପାଇଁ ସେ ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମଲୋକ ଯାଇଥିଲେ। ସେ ଭଗବାନ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ବ୍ରହ୍ମଲୋକରେ ପହଞ୍ଚିଲେ, ଭଗବାନ ବ୍ରହ୍ମା ଗଭୀର ଧ୍ୟାନରେ ଥିଲେ। କୁହାଯାଏ ଯେ ବ୍ରହ୍ମଲୋକରେ ଏକ ଦିନ ଗୋଟିଏ ୟୁଗ, ଅର୍ଥାତ୍ ମୃତ୍ୟୁଲୋକର 1 ଲକ୍ଷ ବର୍ଷ ସହିତ ସମାନ। ଭଗବାନ ବ୍ରହ୍ମା ତାଙ୍କର ଧ୍ୟାନ ଶେଷ କରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ। ଏହାପରେ ସେ ଭଗବାନ ବ୍ରହ୍ମାଙ୍କୁ ମନ୍ଦିରକୁ ପବିତ୍ର କରିବା ଏବଂ ଜଗନ୍ନାଥ ସ୍ଥାପନା କରିବାକୁ ଅନୁରୋଧ କରିଥିଲେ। ଭଗବାନ ବ୍ରହ୍ମା ଏହି ନିମନ୍ତ୍ରଣ ଗ୍ରହଣ କରିଥିଲେ। ସେ ସେମାନଙ୍କ ସହ ନୀଳାଚଳ ଯାଇଥିଲେ। ସେ ଫେରିଆସିଲା ବେଳକୁ ସେ ପର୍ଯ୍ୟନ୍ତ ଏକ ଯୁଗ ଅତିବାହିତ ହୋଇଯାଇଥିଲା। ସେ ଦୀର୍ଘ ସମୟ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ମନ୍ଦିର ବାଲିରେ ପୋତି ହୋଇଯାଇଥିଲା। ଏକ ନୂତନ ପୌରାଣିକ ରାଜା କଳା ମାଧବ ତାଙ୍କ ରାଜ୍ୟ ଉପରେ ଶାସନ କରୁଥିଲେ। ଦିନେ ଯେତେବେଳେ କଳା ମାଧବ ତାଙ୍କ ଘୋଡ଼ା ଉପରେ ଯାତ୍ରା କରୁଥିଲେ, ତାପରେ ଘୋଡ଼ାର ଖୁରା ମନ୍ଦିରର ଶୀର୍ଷକୁ ବାଜିଥିଲା। ସେ ଖନନ କରିଥିଲେ ସେହି ଜାଗାକୁ। ତାପରେ ମନ୍ଦିରର ନବୀକରଣ କରାଯାଇଥିଲା। ଅନ୍ୟପଟେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଭଗବାନ ବ୍ରହ୍ମାଙ୍କ ସହ ଫେରିଥିଲେ, ତାପରେ ସେ ଦେଖିଲେ ଯେ କଳା ମାଧବ ତାଙ୍କ ରାଜ୍ୟ ଉପରେ ଶାସନ କରୁଛନ୍ତି ଏବଂ ସେ ମନ୍ଦିରର ମାଲିକ ବୋଲି ଦାବି କରୁଛନ୍ତି। ସେମାନଙ୍କ ମଧ୍ୟରେ ବିବାଦ ଲାଗିଥିଲା। ସେ ମଧ୍ୟସ୍ଥତା କରିବାକୁ ଭଗବାନ ବ୍ରହ୍ମାଙ୍କୁ ଅନୁରୋଧ କରିଥିଲେ। ଭଗବାନ ବ୍ରହ୍ମାଙ୍କ ଅନୁସନ୍ଧାନରେ ଏହା ସ୍ପଷ୍ଟ ହୋଇଗଲା ଯେ ଇନ୍ଦ୍ରଦ୍ୟୁମ୍ନ ପ୍ରକୃତରେ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ କଳା ମାଧବ ଏହାକୁ ସଞ୍ଚୟ କରିଥିଲେ। ଏହାପରେ ଭଗବାନ ବ୍ରହ୍ମା ଅଭିଷେକ କରିବା ପାଇଁ ରୀତିନୀତି କରିଥିଲେ। ଭଗବାନ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି, ତାଙ୍କର ପୂଜା ଏବଂ ମହାନ ମନ୍ଦିର ନିର୍ମାଣରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେକୌଣସି ବର ମାଗିବାକୁ କହିଥିଲେ। ଏହାପରେ ମହାନ ଭକ୍ତ ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ଯଦି ଆପଣ ପ୍ରକୃତରେ ମୋ ଉପରେ ସନ୍ତୁଷ୍ଟ, ତେବେ ମୋତେ ଏହି ବରଦାନ ଦିଅ, ମୁଁ ଯେମିତି ନିଗୁଣ ହୋଇପାରେ, ଯାହାଦ୍ୱାରା କୌଣସି ଶରୀର ଏହାକୁ ଦାବି କରିପାରିବେ ନାହିଁ କି ଆପଣଙ୍କର ମନ୍ଦିର ସେମାନଙ୍କ ପୂର୍ବପୁରୁଷମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଭବିଷ୍ୟତରେ ଯଦି ଆପଣଙ୍କ ମନ୍ଦିର କିମ୍ବା ଆପଣଙ୍କର ପ୍ରତିମା ନଷ୍ଟ ହୋଇଯାଏ, ତଥାପି ଆପଣ ଏଠାରେ ରହିବେ, ଏହି ସ୍ଥାନ ଛାଡ଼ିବେ ନାହିଁ। ରାଜାଙ୍କର ପ୍ରାର୍ଥନା ଅନୁଯାୟୀ ଭଗବାନ ବିଷ୍ଣୁ ତାଙ୍କୁ ବର ପ୍ରଦାନ କରିଥିଲେ। କିନ୍ତୁ ରାଣୀ ଗୁଣ୍ଡିଚା ନିଗୁଣ ହେବାର ସତ୍ୟତା ସହିପାରିଲେ ନାହିଁ, କାରଣ କୌଣସି ମହିଳା ଅସହାୟ ହେବାକୁ ଚାହାନ୍ତି ନାହିଁ। ସେ ସ୍ୱାଭାବିକ ଭାବେ ଆଘାତ ପାଇ ଦୁଃଖିତ ହେଲେ, ଯାହା ଭଗବାନ ବିଷ୍ଣୁ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ଏହା କହି ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ସେ ତାଙ୍କର ଘରେ ଜନ୍ମ ହୋଇଛନ୍ତି, ସେ ତାଙ୍କ ପୁଅ ପରି ଆଉ ଗୁଣ୍ଡିଚା ତାଙ୍କ ମା ପରି। ପ୍ରତିବର୍ଷ ରଥଯାତ୍ରା ସମୟରେ 9 ଦିନ ତାଙ୍କ ପାଖରେ ରହି ଆସୁଛନ୍ତି। ମହାପ୍ରଭୁଙ୍କୁ ସୁସ୍ୱାଦ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ହେବା, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେଠାରେ 9 ଦିନ ବିତାନ୍ତି। ରାଣୀ ଗୁଣ୍ଡିଚା, ଯିଏକି ଦେବକୀ ନୁହନ୍ତି, ଯଶୋଦା ମଧ୍ୟ ନୁହନ୍ତି, କେବଳ କାହ୍ନା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ପ୍ରତିବର୍ଷ ନିଜ ପ୍ରତିଜ୍ଞା ପୂରଣ କରିବା ପାଇଁ ଆସନ୍ତି। ଭଗବାନ ଜଗନ୍ନାଥ ଏହିପରି, ଯିଏ ନିଜ ଭକ୍ତମାନଙ୍କର ଯତ୍ନ ନେବା ପାଇଁ ସର୍ବଦା ଆଖି ଖୋଲା ରଖିଥାନ୍ତି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।